Hello friend, good morning, welcome back to my channel. ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଉ ସକାଳୁ ମୁଇଁ ଉଠିକି ଫ୍ରେଶ୍ ହେଇସାରିଲିନ। ପୁତୁଲ ତ ସ୍କୁଲ ପଲାଲେନ। ସ୍କୁଲ ପଲେଇ ସାରିଲା ପରେ ଯାଇକି ଯାହା ମାନେ କରବେ କରବେ ନା, ତା ଆଗରୁ ତ ମାନେ କରି ନା ହୁଏ। ତାକେ ରେଡ଼ି କରବେ, ଟିଫିନ୍ ମାନେ ବନାବେ, ତାକେ ଖୁଆବେ। ଆଉ ଏବେ ଟିକେ ମୁଇଁ ଯାଉଛେ ବନାମି ସୁଜିର ହଲୁଆ। ମୋତେ ସୁଜି ହଲୁଆ ମାନେ ବେଲେ ବେଲେ ପସନ୍ଦ ଲାଗ୍ସି। ବହୁତ ଦିନ ହେଲାନ ନାଇଁ ଖାଇବା, ମାନେ 3-4 ମାସ ହେଲାନ ସୁଜି ଆନିକି ମାନେ ଥୁଆ ହେଇଛେ, ନାଇଁ ଖାଇବା। ଯାଉଛେ ଟିକେ ସୁଜିର ହଲୁଆ ବନାମି। ଆଜି କାଜୁ ପକେଇକି ସୁଜିର ହଲୁଆ ବନାମି। ଆଉ ହଜବେଣ୍ଡ ତ ତାଙ୍କୁ ସୁଜି ଆଉ ସିମେଇ ବିଲକୁଲ ବି ପସନ୍ଦ ନାଇଁ ଲାଗେ ବୋଇଲେ ମୁଇଁ ମୋର୍ ଲାଗି ଟିକେ ବନାମି ଆଉ ତାଙ୍କର୍ ଲାଗି ଫେର୍ ରୋଷେଇ କରମି, ମାନେ ଭାତ ରୋଷେଇ କରମି। ସେ ଭାତ ଖାଇକି ଯିବେ ଅଫିସ୍। କଡ଼େଇରେ ପକେଇ ଦେଇଛେ ଗୋଟେ ସ୍ପୁନ୍ ଗୁଆ ଘିଅ ଆଉ ଏଠି ପକେଇ ଦେଇ ରଖିଦେଇଛେ କାଣା କି କାଜୁ କିସମିସଟା ମୋତେ ମାନେ ହେତେ ଭଲ୍ ନାଇଁ ଲାଗେ। ଟିକେ ସୁଜି ବନାମି, ସୁଜି ମିଠା ବାଲା ସୁଜି ଟିକେ ଫ୍ରାଏ କରିଦେମି। ସାଇଡ଼୍ କରିଦେଲି, ଘିଅ ବଳିଛେ, ଘିଅରେ ପକେଇଦେମା ସୁଜି। ଏବେ ଢାଲି ଦେବା ପାଣି ଆଉ ମୁଇଁ ପକେଇଦେମି ଚିନି। ଚିନି ବେଶୀ ନା ପକାମି, ଗୋଟେ ସ୍ପୁନ୍ ପକାମି। ଚିନି ପକେଇଦେଲି, ତାହେଲେ ଭଲସେ ତାହାକେ ଟିକେ ଘାଣ୍ଟି ଦେମା। ଭଲସେ ଫୁଟିଗଲେ ମାନେ ବନ୍ଦ କରିଦେଲେ ଆରାମସେ ସୁଜି ହଲୁଆ ରେଡ଼ି ହେଇଯିବା। ସୁଜି ହଲୁଆ ବନିକି ରେଡ଼ି ହେଇଗଲାନ। ଏଇଟା ଟିକେ ଥଣ୍ଡା ହେଇଗଲା ପରେ ମାନେ ଠିକ୍ ତାର ଥିକନେସ୍ ପଲେଇ ଆସ୍ବା। ଆଉ ନହେଲେ ପୁରା କାଠୁ କରିଦେଲେ ପୁରା ମାନେ ଟାଣ ହେଇଯାଏସି। ଟିକେ ଥଣ୍ଡା ହେଲା ପରେ ଖାଇବା। ହଜବେଣ୍ଡ ବାବୁଙ୍କ ପାଇଁ ଟିକେ ରଖିଦଉଛେ, ସେ ଯଦି ଖାଇବେ ତ ଠିକ୍ ଅଛି, ଯଦି ନା ଖାଇଲେ ମୁଇଁ ପରେ ଏକା ଖାଇଦେମି। ଦେଖ, ହଲୁଆ ପ୍ଲେଟ୍ରେ ଆନି ଯାଇଛେ। ଏବେ ଯାଏସି ଟିକେ ଖାଇମି, କେନ୍ତା ଲାଗୁଛେ। ଖାଇବା ସୁଜି ହଲୁଆ। ଗୁଆ ଘିଅରେ ବନାବେ ବୋଲେ ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ଆଉ କିସମିସ୍ ତ ଟିକେ ଖଟାଲିଆ ଲାଗ୍ସି, କିସମିସ୍ ଯଦି ପକାବେ, କାଜୁ ପକେଇଦେଲେ ବଢ଼ିଆ ଲାଗ୍ସି। ଆଉ ହଜବେଣ୍ଡ ବାବୁ ତ ବେବିକେ ଛାଡ଼ି ଯାଇଛନ୍। ଆସିଲ ନ କେଁ? ସେ କହୁଛନ୍ କଫି ଟିକେ ପିଇମି ବୋଲଛନ୍। ଯାଉଛେ ତାଙ୍କର୍ ଲାଗି କଫି ବନେଇଦେମି। ଟିକେ ଖାଇଦେସି, ଖାଇସାରିଲା ପରେ ତାଙ୍କର୍ ଲାଗି କଫି ବନେଇଦେମି। କ୍ଷୀର ଆମ ଆସିଛି, 1 ଲିଟର ଲେଖା ମଗାସୁଁ, ଆଉ ତାକେ ବଏଲ୍ କରିଦେଲିନ। ଆଉ ସକାଳୁ ଟିକେ ଆଜି ପିଇବାକୁ ଇଚ୍ଛା ହେଉଛି କଫି, ଯାଉଛେ କଫି ପିଇବୁ। ପିଇବି ମାଟି କପ୍ରେ ଆଉ ଇଏ ପିଇବି ଇଏ କପ୍ରେ। ଚିନି ପକେଇଦେବା। ମୁଁ ଚିନି ପକେଇବି ଟିକେ, ଚିନି ବେଶୀ ଦେଲେ ଭଲ ଲାଗେ। ପିଉନୁ। ଏଇଟା ମୁଁ ପ୍ୟାକେଟ୍ ବାଲା ନେଇକି ଯାଇଥିଲି, ଚାରି ପାଞ୍ଚଟା ପ୍ୟାକେଟ୍ ଟାଟା କଫି ଗ୍ରାଣ୍ଡ। ଏ 2 ଟଙ୍କାକୁ ମାନେ ପୁରା ଏକଦମ ଟିକେ ଦେଉଛି, ଆଉ କେତେ ହେଲେ ଦେବ? ପିଉଛନ୍ ବେଲେ ମିଲ୍କଟା ଗରମ ଥିଲେ ହିଁ ଭଲ୍ ଲାଗ୍ସି, ଥଣ୍ଡା ହେଇଲେ ଭଲ୍ ନାଇଁ ଲାଗେ। ଦେଖ, ମଲାଇ କେତେ ପଡ଼ଲାନ। ଦେଖିଲ, ଘାଇକିରି ମେଲ୍ଟ ହେଇଗଲା ଆଉ ଚିନି ଜଣା ପଡ଼ୁନି। ମୋରଟା ମୁଁ କମ୍ ଦେଲି, ମୋତେ ବେଶୀ କଫି ଦେଲେ ଭଲ ଲାଗେନି। କଫି ରେଡ଼ି ହେଇଛି, ଗରମ ଗରମ କଫି ଟିକେ ପିଇବା। ଇଏ ହଜବେଣ୍ଡ ବେବିକେ ଛାଡ଼ିକି ଆସିଲେ ତ ସ୍କୁଲରୁ, ବୋଇଲେ କହିଲେ କି ଟିକେ କଫି ପିଇବା କହିଲେ। ଭଲ ଲାଗୁଛି। ଚିନି ଟିକେ ତମରଟା ଜହ ପକେଇ ଦେଇଛି। ସକାଳୁ ଟାଇମ୍ ମିଲେନି ବେଡ୍ ଫେଡ୍ ସଜାଡ଼ିବା ପାଇଁ।
ଆମ ପୁତୁଲ ପଲେଇଲେ ସ୍କୁଲ, ତାପରେ ଯାଇକି ସଜଡ଼ା ଫଜଡ଼ା ହୁଏ।
କେମିତି କରିଦେଇଛ ଦେଖୁଛ।
ସବୁ ପଡ଼ିଛି। ଟାଇମ୍ ହେଇଗଲାନ 10ଟା 10, ଆଉ ମୋର ରୋଷେଇ ସରି ସାରିଲାନ। ରୋଷେଇ ତ ମୁଇଁ ସାରିଲିନ, ମାନେ ହେଲାନ 15-20 ମିନିଟ୍। ଦେଖ, ଭାତ, ଏପଟେ ହେଇଛି ଆମର କଲରା ଭଜା। ମୋର ଫେଭରେଟ୍ ହେଉଛି କଲରା ଭଜା ଆଉ ବାଇଗଣ ଭର୍ତ୍ତା। ତା ବାହାରେ କଲରା ଭାଜ କି ସାଦା ଭାଜ। ଆଉ ଏଇଠି ହେଇଛି ଆମର ଶାଗ, ଡାଲି, ଆଉ ଏଠି ହେଇଛି ବାଇଗଣ ଭର୍ତ୍ତା। ମାନେ ବାଇଗଣକେ ପୋଡ଼ା ହେଇଛି ଆଉ କଞ୍ଚା ପିଆଜ, ଲଙ୍କା ସବୁ ଦିଆ ହେଇକି, ଟମାଟୋ ଦିଆ ହେଇକି ଭଲ ଲାଗ୍ସି। ଯାଏସି ଜଲ୍ଦି ଜଲ୍ଦି ହଜବେଣ୍ଡକେ ଭାତ ଦେଇଦେମି। ଦେଖ, ଇଏ ଦୁଷ୍ଟ। ଡିଗିରିରେ ମନ୍ଦିର ପ୍ରତିଷ୍ଠା ହଉଛେ ଆଉ ରାଧାକୃଷ୍ଣ ଭଗବାନଙ୍କ ଯୁଗଳ ମୂର୍ତ୍ତି, ଆଉ ଆମେ ଦେଖି ଆସିଛୁ। ଦେଖ, ଶ୍ରୀକ୍ଷେତ୍ର ପୁରୀ ପ୍ରଭୁ ଶ୍ରୀ ଜଗନ୍ନାଥ। ହରି ବୋଲ। ଚାଲ, ଏପଟେ ଯିମା, ଆସ ବାପା, ଏପଟେ ଯାଉଛି।
ଆଗେ ରଖୁଛନ୍ତି ନା ଆଗ ଆଗରେ।
ଆଉ ଦିଟାକୁ ଲୁଗା ପିନ୍ଧିବା କଥା।
ଲୁଗା ନାହିଁ।
ଗ୍ରହ ଗ୍ରହ ପାଇଲେ ପାଇଲେ, ଏଇଠି ଜଣେ ଧରିକି ଦିଆଯାଇଥିଲେ। କହୁନାହାନ୍ତି, ଏଇଠି ଏଇଠି ଧରିକି ଦିଆ।
ଯିବା ଘରକୁ, ବସିଥିବା, ପୁଣି ଆସିବା। ଠାକୁର ସବୁ ବସିଯାଆନ୍ତୁ, ଆସିବେ।
ଦେଖ, ଏ ଯାଏ ମାନେ ଠାକୁର ବସେଇ ନାହାନ୍ତି, ମାନେ ମନ୍ଦିର ଖାଲି ଅଛି, ପରେ ଠାକୁର ବସେଇବେ।
ଏଇଠି ଆସ୍ଥାନ ହେଇଛି, ବସିବେ।
ଏଠି ପରେ ଠାକୁର ବସେଇବେ, ଏବେ ମାନେ ବସା ହେଇନି ଠାକୁର।
ନାଇଁ, ଆଗ ପାର୍ଶ୍ୱ ଦେବତା ବସି ସାରିଲେ
ସବୁ ପୂଜା ସରି ସାରିଲା ପରେ ଯାଇକି ବସା ହେବ ଠାକୁରକୁ। ବାକି ଉପରେ ଛୋଟ ଛୋଟ ମୂର୍ତ୍ତି ଗୁଡ଼ାକ ସବୁ ବସାଇଲେ ଠାକୁରଙ୍କ। ଆମର ଏଠି ଅଛନ୍ତି ରାଧାକୃଷ୍ଣ ଯୁଗଳ ମୂର୍ତ୍ତି। ଦେଖ, ମାର୍ବଲର ମାନେ ଭଗବାନ କେତେ ସୁନ୍ଦର ଦେଖାଯାଉଛନ୍ତି। ଏ ରାଧାକୃଷ୍ଣ ଭଗବାନଙ୍କୁ ସେ ମନ୍ଦିରରେ ମାନେ ସ୍ଥାପନା କରାହେବ। ମାର୍ବଲ ଦେଖୁନାହାନ୍ତି, କେତେ ପୁରା ସୁନ୍ଦର ଲାଗୁଛି। ଏବେ ଠାକୁରକୁ ନିଆହେବ।
ସାଇଡରେ ଛିଡ଼ା ହୁଅନ୍ତୁ, ସାଇଡ୍ ସାଇଡ୍ ରହିକି।
ଘୁଚି ହେଉନାହାନ୍ତି ବୋଲେ ହେନ୍ତି ଟିକେ ଭିଡ଼ରେ ଠାକୁରକୁ ନମ ନମ କରିଦେଲା ବେଟା।
ନବଗ୍ରହ ସ୍ଥାପନା ହେଇଗଲା।
ଆଉ ସବୁ ସଇଲା, ଚତୁର୍ମାସ ସଇଲା।
ଅରୁଣ ସ୍ତମ୍ଭ।
ଦେଖ, ଏ ମନ୍ଦିର ପ୍ରତିଷ୍ଠାରେ ମାନେ ଭୋଗ ଦେଇଛନ୍ତି, ସମସ୍ତେ କେମିତି ଖାଉଛନ୍ତି। ଅନ୍ନ ଛତ୍ର ଖୋଲା ହେଇଛି। ହଜବେଣ୍ଡ ବାବୁ ଏବେ ଏଠି ଚୁଟକି, ଏଠି ଆମ ପଡ଼ୋଶୀ ଘର। ଦେଖ, ମିଠା ଭାତ କରିଛନ୍ତି, ଡାଲି, ଶାଗ, ମିକ୍ସ ତରକାରୀ ଆଉ ଖଟା। ଦେଖ, ଆମ ଚୁଟକି ବସିକି ଭାତ ତ ଖାଇଲାନି, ଖାଇବା ତ ଶିଖିନି, କ୍ଷୀରି ଖାଉଛି ନା ବେଟା? ଏ ଦେଖ, ସ୍ୱାଦିଷ୍ଟ ସ୍ୱାଦିଷ୍ଟ କ୍ଷୀରି ଆସିଲା। ହଜବେଣ୍ଡ ତ ଆଖି ମୁଜିକି ଖାଇଚାଲିଲେ। ଭାରି ସ୍ୱାଦିଷ୍ଟ ଖାନା ହେଇଛି ନାଇଁ? ବହୁତ ବଢ଼ିଆ ଲାଗୁଛି ସବୁ ଜିନିଷ, ପୁରା ଏକଦମ ପୁରା ଟେଷ୍ଟି ଖାନା ଲାଗୁଛି। ଦେଖ, ମନ୍ଦିର ବି ପୁରା କେତେ ସୁନ୍ଦର ପୁରା ବନା ହେଇଛେ।
ସମର୍ପିତ।
ଆଉ ଆମେ ଯାଏସୁଁ, ଜଲ୍ଦି ଯିମୁ, କାରଣ କି ପୁତୁଲ ଟ୍ୟୁସନ୍ ପଢ଼ବା। ସମସ୍ତେ ଦେଖ କେନ୍ତା ଖାଉଛନ୍। ଅନ୍ନ ପ୍ରସାଦ ଦଉଛନ୍ତି ସବୁ, ପୁରା ଏକଦମ ଟେଷ୍ଟି ଅଛି, ମାନେ ବହୁତ ହି ବଢ଼ିଆ ଲାଗୁଛି ସବୁ ଜିନିଷ। ଦେଖନ୍ତୁ, ଏଠି ଲେଖା ହେଇଛି ଶ୍ରୀକ୍ଷେତ୍ର ପୁରୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଚକ, ଦଉଡ଼ି ଏବଂ ଗୁଜ। ଦେଖ, ଏଟା ପୁରୀରୁ ଆସିଛି। ଚକଟା ବି କେତେ ସୁନ୍ଦର ଲାଗୁଛି, ଡିଜାଇନ କରାହେଇଛି। ଆଉ ଆମେ ଟିକେ ଜଲ୍ଦି ପଲାଉଛୁ, କ'ଣ କି ପୁତୁଲ ଗଲା ପରେ ଟ୍ୟୁସନ୍ ପଢ଼ିବ।